ନମସ୍କାର। ତେବେ ଜିଲ୍ଲା, ରାଜ୍ୟ, ଦେଶର ପ୍ରମୁଖ ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ସବୁଠୁ ବଡ଼ ଖବର ଆଜି ହେଉଛି, ପୁଣି ଓଡ଼ିଶାକୁ ଫେରୁଛି ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ଏହାକୁ ନେଇକି ଅଛି ରିପୋର୍ଟ। ଏତଦ୍ ବ୍ୟତୀତ ଆହୁରି ମଧ୍ୟ ବଡ଼ ବଡ଼ ଖବର ଅଛି। ଆଉ ଆପଣମାନେ ଯେକୌଣସି ଜିଲ୍ଲାରୁ ଥାଆନ୍ତୁ ନା କାହିଁକି, ଯେମିତି ହେଲେ କମେଣ୍ଟ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ଜିଲ୍ଲାରୁ କିଛିଟା ଖବର ଆଣିବାକୁ ଚେଷ୍ଟା କରିବି। ତେବେ ବେଶୀ ଡେରି କରିବାନି, ଆରମ୍ଭ କରିବା ଭିଡ଼ିଓଟିକୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ପ୍ରଥମ ଖବର ହେଉଛି, ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆଜିଠାରୁ 3 ଦିନ ଯାଏ ବର୍ଷା ଲାଗି ରହିବ। ଆପଣମାନେ ଠିକ୍ ଶୁଣିଲେ। ତେବେ ଯେଉଁ ଯେଉଁ ଜିଲ୍ଲା ଏଗୁଡ଼ିକ ଭିତରେ ପ୍ରଭାବିତ ହେବେ, ସେଗୁଡ଼ିକ ମୁଁ ଆପଣଙ୍କୁ କହିଦେଉଛି। ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ଏଗୁଡ଼ିକ 8 ତାରିଖ ମାନେ ଆଜିଠୁ ହିଁ ବର୍ଷା ଷ୍ଟାର୍ଟ ହେଇଯିବ। ତେବେ 9 ତାରିଖ ଦିନ ଉତ୍ତର ଓଡ଼ିଶା ସମେତ ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ହେବ। 10 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ ଏବଂ ଗଜପତି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଯାହା ଜଣାପଡ଼ୁଛି, ପାଖାପାଖି 48 ଘଣ୍ଟାରୁ 72 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ, ଯାହାଫଳରେ ଶୀତ ମଧ୍ୟ ବହୁତ ହି ବଢ଼ିପାରେ। ତା ପରବର୍ତ୍ତୀ ଖବର ହେଉଛି, ଆଜି ଭାରତ ବନ୍ଦ, ଯାହାଫଳରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୌଣସି ବି ଗମନାଗମନ ବ୍ୟବସ୍ଥା ହେବ ନାହିଁ। ବସ୍ ଚଳାଚଳ ବନ୍ଦ ହେଇଯାଇଛି। ଯଦି ମୁଁ ଆପଣଙ୍କୁ କହିବି, ତେବେ ଯେଉଁ ଦରଦାମ ବୃଦ୍ଧି, ବେକାରୀ, ନିଯୁକ୍ତି ସମେତ 12 ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି ଶ୍ରମିକ ସଂଗଠନ। ତେବେ ଏହି 24 ଘଣ୍ଟିଆ ଭାରତ ବନ୍ଦ ଯୋଗୁଁ ଆଜି ଲୋକମାନେ କିଛିଟା ଅସୁବିଧା ଭୋଗି ପାରନ୍ତି। ତେବେ ଅଧିକାଂଶ ଜାଗାରେ ସ୍କୁଲ ମଧ୍ୟ, ଆପଣଙ୍କୁ ମୁଁ ଏଇଠି କହିଦେଉଛି, ସ୍କୁଲ ମଧ୍ୟ ବନ୍ଦ ହେଇଛି। ତେବେ କେଉଁ କେଉଁ ଜିଲ୍ଲାରେ ସ୍କୁଲ କଲେଜ ଛୁଟି ହେଇଛି, ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ଫୁଲବାଣୀ, ଗଞ୍ଜାମ, ଢେଙ୍କାନାଳ, ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ ଛୁଟି କରାଯାଇଛି। ଆପଣମାନେ ଠିକ୍ ଶୁଣିଲେ। ତେବେ ଜିଲ୍ଲାପାଳ ଏନେଇ ଘୋଷଣା କରିସାରିଛନ୍ତି। ତା ପରବର୍ତ୍ତୀ ଖବର ହେଉଛି ନିର୍ଭୟାକୁ ନେଇକି। ତେବେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଜାନୁଆରୀ 22 ସକାଳ 7ଟାରେ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ନିର୍ଭୟା ଦୁଷ୍କର୍ମକାରୀ। ଆପଣମାନେ ଠିକ୍ ଶୁଣିଲେ। ତେବେ ଆଜି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିବା ସହ ଅପରାଧୀମାନଙ୍କର ମୃତ୍ୟୁ ପରୱାନା ମଧ୍ୟ ପଠାଇ ଦେଇଛନ୍ତି। ତେବେ ଭାରତୀୟ ଦଣ୍ଡ ସଂହିତାର ଧାରା 415 ଅନୁସାରେ ଏହି ମାମଲାରେ ଅଦାଲତ ଡେଥ୍ ୱାରେଣ୍ଟ ଜାରି କରିଛି। ଫଳରେ ଚାରି ନିର୍ଭୟା ଦୋଷୀ ଫାଶୀ ଖୁଣ୍ଟରେ ଝୁଲିବା ନିଶ୍ଚିତ ହୋଇଯାଇଛି। ଏବଂ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିଦେଉଛି ଯେ ଏହି ଦୋଷୀମାନଙ୍କୁ ତାଙ୍କର ଶେଷ ଇଚ୍ଛା ମଧ୍ୟ ପଚରାଯିବନି। ତେବେ 2012 ମସିହା ଡିସେମ୍ବର 16 ତାରିଖରେ ପାରାମେଡ଼ିକାଲ ଛାତ୍ରୀ ନିର୍ଭୟାଙ୍କୁ ଏକ ଚଳନ୍ତା ବସ୍ରେ ଗଣଦୁଷ୍କର୍ମ କରାଯିବା ସହ ତାଙ୍କୁ ଅମାନୁଷିକ ନିର୍ଯାତନା ଦିଆଯାଇଥିଲା। ତେବେ ଏତେ ବର୍ଷ ପରେ ନ୍ୟାୟ ମିଳୁଛି ନିର୍ଭୟାଙ୍କୁ। ତା ପରବର୍ତ୍ତୀ ଖବର ହେଉଛି, ବଦଳିବ ବ୍ରିଟିଶ ଅମଳର ଜେଲ୍ ମାନୁଆଲ। ଅନଲାଇନରେ ରହିବ 8 ଲକ୍ଷ କଏଦୀଙ୍କର ଅପରାଧିକ ରେକର୍ଡ। ଆପଣମାନେ ଠିକ୍ ଶୁଣିଲେ। ତେବେ 91ଟି ଆମର ଜେଲ୍ ଯେଉଁ ଅଛି, 91ଟି ଜେଲ୍ରେ ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ସବୁ ଆପଣଙ୍କର ଅନଲାଇନ୍ ରହିଯିବ। ତେବେ ଏହା ଫଳରେ କ'ଣ ହେବ ଜାଣି ନିଅନ୍ତୁ। ସହଜରେ ଯେଉଁମାନେ କୋର୍ଟରୁ ଜାମିନ ପାଇଯାଉଥିଲେ, ସେଇ ଅପରାଧୀମାନେ ବେଶୀ ମୁସ୍କିଲରେ ରହିବେ, ବେଶୀ ଫସିବେ। ପାଖାପାଖି 8 ଲକ୍ଷ କଏଦୀଙ୍କ 10 ବର୍ଷ ଭିତରେ ଅପରାଧିକ ରେକର୍ଡ ଅନଲାଇନରେ ରହିବ। ବହୁତ ହି ବଡ଼ କଥା। କେବେ କେଉଁ ମାମଲାରେ ଜଣେ ଅଭିଯୁକ୍ତ ଜେଲ୍ ଯାଇଥିଲା, ସେ ସମ୍ପର୍କରେ ତ ସବୁ ତଥ୍ୟ ଡିଜିଟାଇଜେସନ୍ ହେବ। ଫଳରେ କୋର୍ଟ ଜାମିନ ଦେବା ପୂର୍ବରୁ ମାଉସ୍ କ୍ଲିକ୍ରେ ଜଣେ ଅଭିଯୁକ୍ତ ପୂର୍ବ ଅପରାଧ ରେକର୍ଡ ଯାହା ଥିଲା ସବୁ ଜାଣିହେବ। ତା ପରବର୍ତ୍ତୀ ଖବର ହେଉଛି, ଓଏସ୍ ପରୀକ୍ଷାକୁ ନେଇକି ଶୀର୍ଷରେ ରହିଛନ୍ତି ସୁନ୍ଦରଗଡ଼ର ଦେବାଶିଷ। ତେବେ 218 ପ୍ରାର୍ଥୀଙ୍କ ମଧ୍ୟରୁ 72 ମହିଳା କୃତକାର୍ଯ୍ୟ ହୋଇଛନ୍ତି। ଯଦି ଆପଣଙ୍କୁ ମୁଁ କହିବି ଏଠି, ତେବେ ସୁନ୍ଦରଗଡ଼ର ଦେବାଶିଷ ପଣ୍ଡା ଏହି ପରୀକ୍ଷାରେ ଟପର ହୋଇଥିବା ବେଳେ ଋତୁପୂର୍ଣ୍ଣା ମହାପାତ୍ର ଦ୍ୱିତୀୟ ଓ ଆକାଶ କୁମାର ପଣ୍ଡା ତୃତୀୟ ସ୍ଥାନରେ ରହିଛନ୍ତି। ଓଡ଼ିଶାର ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଏହି ନିଯୁକ୍ତି ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା 218 ଜଣ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ସେମାନଙ୍କ ମଧ୍ୟରେ 72 ଜଣ ମହିଳା ରହିଛନ୍ତି। ଏହି ପ୍ରାର୍ଥୀଙ୍କୁ ଓଡ଼ିଶା ସିଭିଲ ସର୍ଭିସେସ୍ ଗ୍ରୁପ୍ ଏ ଓ ଗ୍ରୁପ୍ ବି ଅଧୀନରେ ଥିବା ବିଭିନ୍ନ ପଦପଦବୀରେ ନିଯୁକ୍ତି କରାଯିବ। ତା ପରବର୍ତ୍ତୀ ଖବର ହେଉଛି ଆଳୁ ରେଟ୍କୁ ନେଇକି। ପିଆଜ ପରେ ଆଳୁ ରେଟ୍ ମଧ୍ୟ କିଛିଟା ବଢ଼ିବାର ସମ୍ଭାବନା ରହୁଛି। ତେବେ ଶୀତଳ ଭଣ୍ଡାରରେ ଚାପି ହେଇଯାଇଛି ଆଳୁ, ପିଆଜ ଦର ଖସୁଛି। ଆଳୁ ପାଖାପାଖି ଆପଣଙ୍କୁ ଯଦି ଦେଖିବା 22ରୁ 32 ଟଙ୍କା ହେଇଗଲାଣି। ଆଉ ପିଆଜ ରେଟ୍ ଯଦି ଦେଖିବା 60ରୁ 70 ଟଙ୍କା ହେଇଗଲାଣି। ଆପଣମାନେ ଠିକ୍ ଶୁଣିଲେ। ଏବେ ଯାହା ଜଣାପଡ଼ୁଛି, ଏ ଯେଉଁ ଆଳୁ ଗୋଦାମରେ ଆଳୁ ଯାହା ଥିଲା ତାହା ଆସ୍ତେ ଆସ୍ତେ ସରି ଆସୁଛି। ଆଉ ପଶ୍ଚିମବଙ୍ଗରୁ ଯେତିକି ଆଳୁ ଆସୁଛି ତାହା ପର୍ଯ୍ୟାପ୍ତ ପରିମାଣର ହେଉନି। ଶୀତଳ ଭଣ୍ଡାର ମଧ୍ୟ ଅଭାବ ଯୋଗୁଁ ଆଳୁ ରେଟ୍ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ବଢ଼ିବ। ତେବେ ପିଆଜ ରେଟ୍ ଯାହା ଜଣାପଡ଼ୁଛି କନଫର୍ମ ବହୁତ ଶୀଘ୍ର ଆଉ ସପ୍ତାହେ କିମ୍ବା 2 ସପ୍ତାହ ଭିତରେ ନର୍ମାଲ ରେଟ୍କୁ ଆସିବ ଭାରି। ତା ପରବର୍ତ୍ତୀ ଖବର ହେଉଛି କିଛି ଅନ୍ତର୍ଜାତୀୟ ସ୍ତର ନେଇକି। ସୁଲେମାନୀଙ୍କ ହତ୍ୟା ପରେ ଆମେରିକୀୟ ସେନାକୁ ଆତଙ୍କବାଦୀ ଘୋଷଣା କରିଛି ଇରାନ। ତେବେ ଆପଣମାନେ ଯଦି ଜାଣିନଥିବେ, ଇରାନର କୁଦୁସ ସେନାର ମୁଖ୍ୟ ମେଜର ଜେନେରାଲ କାସିମ ସୁଲେମାନୀଙ୍କୁ ହତ୍ୟା ପରେ ଆମେରିକୀୟ ସେନାକୁ ଆତଙ୍କବାଦୀ ଘୋଷଣା କରିଛି ଇରାନ। ତେବେ ସୁଲେମାନୀଙ୍କ ହତ୍ୟା ପରେ ପୁରା ଇରାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ପ୍ରତିଶୋଧ ପରାୟଣ ହୋଇ ଆକ୍ରମଣ କରିବା ପାଇଁ ଚିନ୍ତା କରୁଥିବା ବେଳେ ଟ୍ରମ୍ପ ମଧ୍ୟ ପାଲଟା ଜବାବ ଦେବାକୁ ପ୍ରସ୍ତୁତ ହୋଇଛନ୍ତି। ତେବେ ଦିନକୁ ଦିନ ଇରାନ ଓ ଆମେରିକା ମଧ୍ୟରେ ଅଶାନ୍ତ ରୂପ ଆହୁରି ଉଗ୍ର ନେଇଛି। ତେବେ ଯାହା ଜଣାପଡ଼ୁଛି, ଆଗକୁ ଏହାର ଯଦି କିଛି ସମାଧାନ ନହେଲା, ତେବେ ଏହାର ପରିସ୍ଥିତି ବା ଏହାର ଯାହା ବି ଫଳାଫଳ ସମଗ୍ର ବିଶ୍ୱକୁ ଭୋଗିବାକୁ ପଡ଼ିବ। ତାପରେ ଯଦି ଖବର ହେଉଛି, ପୁଲୱାମାରେ ସୁରକ୍ଷା ବାହିନୀର ଏନକାଉଣ୍ଟର, ପ୍ରାଣ ହରାଇଲେ ଆତଙ୍କବାଦୀ। ତେବେ ବର୍ତ୍ତମାନ ହିଁ ଏହି ଖବରଟି ଆସିଛି। ଯାହା ଜଣାପଡ଼ୁଛି, ସକାଳେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଥିଲା। ତେବେ ଆତଙ୍କବାଦୀମାନେ ପ୍ରଥମେ ସେନା ଉପରକୁ ଗୁଳି ଚାଳନା କରିଥିଲେ। ଏହାପରେ ଭାରତୀୟ ସେନା ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଇଥିଲା, ଯାହାଫଳରେ ଅଧିକାଂଶ ଆତଙ୍କବାଦୀ ପଳାଇ ଯାଇଥିଲେ, କିନ୍ତୁ ଗୋଟାଏ ଆତଙ୍କବାଦୀ ସେହି ଘଟଣାସ୍ଥଳରେ ହିଁ ମରିଯାଇଥିଲା। ତାପରେ ଯଦି ଖବର ହେଉଛି ଜେଏନ୍ୟୁକୁ ନେଇକି। ଜେଏନ୍ୟୁ ଛାତ୍ର ସଂଘର ସଭାପତିଙ୍କ ସମେତ 19 ଛାତ୍ରଙ୍କ ନାମରେ ମାମଲା ରୁଜୁ ହେଇଛି। ଆପଣମାନେ ଠିକ୍ ଶୁଣିଲେ। ତେବେ ଆପଣମାନେ ଯଦି ଜାଣିନଥିବେ, ମୁଁ କହିଦେଉଛି, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘର ସଭାପତି ଐଶୀ ଘୋଷଙ୍କ ସମେତ 19 ଜଣ ଛାତ୍ରଙ୍କ ବିରୁଦ୍ଧରେ ଦିଲ୍ଲୀ ପୁଲିସ ଏତଲା ଜାରି କରିଛି। ଜେଏନ୍ୟୁ ପ୍ରଶାସନ ଜାନୁଆରୀ 4 ତାରିଖରେ ବିଶ୍ୱବିଦ୍ୟାଳୟ ସର୍ଭର ରୁମ୍ରେ ହୋଇଥିବା ଭଙ୍ଗାରୁଜା ଓ ସୁରକ୍ଷା କର୍ମୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଏହି ଛାତ୍ରଙ୍କ ବିରୁଦ୍ଧରେ ଜାନୁଆରୀ 5 ତାରିଖରେ ଅଭିଯୋଗ କରିଥିଲା। ତେବେ ପୁଲିସ 19 ଜଣ ଛାତ୍ରଙ୍କ ବିରୁଦ୍ଧରେ ଏହି ମାମଲା ରୁଜୁ କରିଛି। ଏଥିସହିତ ଜେଏନ୍ୟୁ ପ୍ରଶାସନ ଜାନୁଆରୀ 3 ତାରିଖରେ ଘଟିଥିବା ଘଟଣାକୁ ନେଇ ମଧ୍ୟ ଅନ୍ୟ ଏକ ଅଭିଯୋଗ କରିଛି, ଯେଉଁଥିରେ ଐଶୀ ଘୋଷଙ୍କ ନାମ ନଥିବା ଜଣାପଡ଼ିଛି। ତେବେ ଏ ଯାବତ୍ ଏହି ଏତଲା ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତେବେ ଜେଏନ୍ୟୁରେ ହେଇଥିବା ହିଂସାକାଣ୍ଡର ଭିଡ଼ିଓ ମଧ୍ୟ ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆରେ ବହୁତ ହି ଆପଣଙ୍କର ଭାଇରାଲ ହେଉଛି। ତେବେ ଏଗୁଡ଼ିକ ଥିଲା ଆପଣଙ୍କର ଜିଲ୍ଲା, ରାଜ୍ୟ ଆଉ ଦେଶର ପ୍ରମୁଖ ଖବର। ଆଶା ଲାଗୁଛି ସବୁ ଖବର ଆପଣଙ୍କର ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବ, ଇମ୍ପୋର୍ଟାଣ୍ଟ ହେଇଥିବ। ଆଗକୁ ମଧ୍ୟ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟି ଆଇକନକୁ ବଜାନ୍ତୁ, ଆଉ ଯେମିତି ହେଲେ ନିଜ ନାଁ ସହ ଜିଲ୍ଲାର ନାଁ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି, ସେୟାର କରିଦିଅନ୍ତୁ, ଫଳରେ ଆପଣଙ୍କ ପରି ଲୋକମାନେ ମଧ୍ୟ ଏପରି ବିଷୟରେ ଜାଣିପାରିବେ। ଏପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।